ଦେଇକି ଭଦ୍ରଲୋକ ଭଳିଆ ନେତା ତ ସେଇଟା ଠିଆ ହେଇଛି ସେ। ଯିବା ବଜାରକୁ, ଯାଇକି ଆସିବା। ଆସିଲେ ମୁଁ
କରିଦେଇଥିଲା, କହିଲା ଖାଲି ଲଗେଇ ଦେଇକି ଗ୍ୟାସ୍ ଖାଲି ଏମିତି ଏମିତି କରିବି। ମୁଁ କହିଲି ହଉ।
ଏ ମାମା କହିଥିଲା।
ଖାଲି ଏମିତି ଏମିତି କରିବି।
ଏ ଦେଖନ୍ତୁ, ଭଜା କରି ଇଏ ଫାଡ଼ିକି କାଢୁଛି। ହେ ଗାଇଜ୍, ଓମ୍ ନମଃ ଶିବାୟ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ କାଲି ତ ବହୁତ ବର୍ଷା ହେଉଥିଲା। କାଲି ବି ଏ ଚୁଟି ଫୁଟି ଗୁଡ଼ା ବଢ଼ି ଯାଇଥିଲା, ଚୁଟି ଟିକେ ସେଭିଂ ହେଲି। ଆଉ ଆଜି ବର୍ତ୍ତମାନ ସକାଳ 7:30 ହେଇଗଲା। ଆଉ ଏବେ ବାହାରର ଆଉ ଘରର ପାଣିପାଗ ଦେଖନ୍ତୁ, ଆସନ୍ତୁ ଯିବା ଦେଖିବେ। ଏଠି ଦେଖନ୍ତୁ, ଏଇଟା ହେଲା ଆମ ବାହାର ଦୃଶ୍ୟ, ଗେଟ୍ ଦିଆହେଇଛି। ଦେଖନ୍ତୁ, ଆଜି ଏଠି ଆମର ରୋଷେଇ ଚାଲିଛି। ରୋଷେଇରେ କ'ଣ ହେଉଛି ଦେଖନ୍ତୁ, କିଛି ପଡ଼ିନି, ଖାଲି ତେଲ ପଡ଼ିଛି ଆଉ ପରିବା କଟା ହେଇଛି। କଲରା ଭଜା ହେବ, ଆଉ ଗୋଟେ କ'ଣ ଏଇଟା କ'ଣ କି ଭଜା ହେବ?
କଦଳୀ।
କଦଳୀ ଭଜା ହେବ। ତୁଷାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ସେ ତାଙ୍କର ରୋଷେଇ କରୁଛନ୍ତି। ରୋଷେଇ କରିସାରିଲା ପରେ ସ୍କୁଲ ଯିବେ। ଆଉ ଝିଅ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଝିଅ ମଧ୍ୟ ଆଜି ଶନିବାର ଟିକେ ସ୍କୁଲ ଯାଇନି।
ଲଙ୍କା ନାହିଁ, ଲଙ୍କା କୋଉଠି?
ଆଉ ଏବେ ଅଛି ଘରେ। ଆମର ତ ଘର ସବୁବେଳେ ଜାଣିଛନ୍ତି ଆପଣ ଅନ୍ଧାର ବୋଲି। ଏଇଠି ଆଜି ଲାଇନ୍ ବି ନାହିଁ। ବାହାରେ ସକାଳ ଦୃଶ୍ୟ ଦେଖିଲେ, ବାହାର ସକାଳ ଦୃଶ୍ୟ ଦେଖିଲେ, କିନ୍ତୁ ଭିତରେ ଅନ୍ଧାର। ଭିତରେ ଲାଇନ୍ ନାହିଁ ବୋଲି ଅନ୍ଧାର ଅଛି।
ଲାଇଟ୍ ନାହିଁ, ଲାଇଟ୍ ଅଛି କିନ୍ତୁ ଅନ୍ଧାର, ମାନେ ଖରାଟା ଏତେ ଜୋରସେ ପଡୁନି। ଯୋଉ ଛାତ ଗେଟ୍ ଖୋଲିଦେଲେ ବହୁତ ଜୋରସେ ଖରା ପଡ଼ିବ।
ଛାତ ଗେଟ୍ ଖୋଲିଲେ କଣ ଏପଟେ ଆଲୁଅ ହବ?
ଖୋଲିକି ଦେଖିବନି।
ଝିଅ ଆମର ଗଲା, କହୁଛି ଛାତ ଗେଟ୍ ଖୋଲିଲେ ଲାଇଟ୍ ହବ ବୋଲି ଗଲା।
ବେଙ୍ଗ।
ସେ ବେଙ୍ଗକୁ ଡରୁଛି। କାଇଁ ବେଙ୍ଗ କାଇଁ?
ବେଙ୍ଗ ନାହିଁ।
ବେଙ୍ଗ ନାହିଁ। ବେଙ୍ଗ ବସିଥିବ ବି ତାକୁ ଦେଖିଲେ ସେ ଦୌଡ଼ି ପଳେଇ ଆସିବ।
ଥିବ ନା କୋଉଠି।
ଯାଉନୁ।
ଯୋଉ ଫୋନ କରୁଛୁ।
ବେଙ୍ଗ ନାହିଁ। ଝିଅ ଟିକେ ଆମର ବେଙ୍ଗକୁ ଡରେ। ଏବେ ଛାତ ଖୋଲୁଛି, ସେଠି ଲାଇଟ୍ ପଡ଼ିଲା। ଦେଖନ୍ତୁ ଟିକେ, ଲାଇଟ୍ ପଡ଼ିଲା। ଝିଅ, ଛାତ ଖୋଲିଦେଲୁ? ହଁ, ଖୋଲିଦେଲୁ। ଆଉ ସେଇଥିପାଇଁ ଟିକେ ଲାଇଟ୍ ଦେଖାଗଲା। ଆଉ ସେପଟେ ତ ଆମର ରୋଷେଇ ଚାଲିଛି। କାଲି ଯାଇ ହଉ ମେଘୁଆ ପାଗ ଟିକେ କରିଥିଲା, ଆଜି ତ ବର୍ତ୍ତମାନ ଖରା ଜୋରେ ହେଉଛି। ଆଉ ଝିଅ ଆମର ସଫାସଫି ଟିକେ ଘର କରିଦେଲା। ବର୍ତ୍ତମାନ ଯାଉଛି ଛାତ ସଫା କରିବ ବୋଲି।
ଛାତଟା ବାଲି ହେଇଛି।
ଛାତଟା ବାଲି ହେଇଛି, ଓଳି ଓଳି ଗଲା। ଆପଣଙ୍କୁ ଆଗକୁ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ ଯିବା। ତ ଗାଇଜ୍, ଏବେ ମୁଁ ଫ୍ରେଶ୍ ହେଇ ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରିଲି। ବର୍ତ୍ତମାନ ଆମେ ବାହାରିଲି କ'ଣ, ଝିଅର ମୋର ଟିକେ ବଜାରକୁ ଯିବୁ। ଏଠି ଝିଅ ବି ବାହାରିଛି, ଏଠି ହେଇଛି ହାତ ଦେଇକି ଭଦ୍ରଲୋକ ଭଳିଆ ନେତା ତ ସେଇଟା ଠିଆ ହେଇଛି ସେ। ଯିବା ବଜାରକୁ, ଯାଇକି ଆସିବା। ଆସିଲେ ମୁଁ କ'ଣ କରିବି। ତ ଝିଅ ଦେଖନ୍ତୁ କେମିତି ଚାହୁଁଛି। ଝିଅ, ମାମା କୋଉଠି ହେଲା?
ସ୍କୁଲ ଯାଇଛି, ଏଇନା ଆସିବ 2ଟା।
ତ ଗାଇଜ୍, ଏବେ ମୁଁ ବାହାରିଛି ବଜାରକୁ। ବଜାରରୁ ଆସିଲା ପରେ ଆମେ ବାପ ଝିଅ ଯିବୁ ବଜାରକୁ। ବଜାରରୁ ଆସିଲା ପରେ ମୁଁ ମୋର ଡ୍ୟୁଟିକି ବାହାରିବି। ତ ଆପଣ ଷ୍ଟେ ଟ୍ୟୁନ୍ ଥାଆନ୍ତୁ ଆଉ ଆସନ୍ତୁ ଆଗକୁ ଯିବା। ଝିଅ, ହଉ ବସ୍, ଯିବା ଯିବା। ତ ଗାଇଜ୍, ଦେଖନ୍ତୁ, ଆଜି ଆମ ଝିଅ କେମିତି ତା ମାମା ସ୍କୁଲ ଯିବା ପୂର୍ବରୁ କହିଦେଇ ଯାଇଥିଲେ ଯେ ଭଜା ଟିକେ କରିବା ପାଇଁ। ଭଜା କ'ଣ ଅଳ୍ପ କରିଥିଲେ।
କରିଦେଇଥିଲା।
ଆଉ ଏବେ ସେ ଭଜା କରୁଛି, ଆସନ୍ତୁ ଦେଖିବା।
ଭଜାଟା କରିଦେଇଥିଲା, କହିଲା ଖାଲି ଲଗେଇ ଦେଇକି ଗ୍ୟାସ୍ ଖାଲି ଏମିତି ଏମିତି କରିବି।
ଏ ମାମା କହିଥିଲା।
ଖାଲି ଏମିତି ଏମିତି କରିବି, ଖାଲି ପୋଡ଼ିବନି। ମୁଁ ଖାଲି ଏମିତି ଏମିତି କରୁଛି।
ଟିକେ ତଥାପି ଆଉ ଟିକେ ତେଲ ପକା।
ଆଉ ତେଲ?
ହୁଁ, ବେଶୀ ନାହିଁ, ଅଳ୍ପ ତେଲ ପକା, ବେଶୀ ତେଲ ପକା ନା।
ଢାଳି ହେଇଯିବ ବା।
ହଲକାରେ ପକା।
ଫୁଲ ଅଛି।
ହଁ, ଝିଅ, ଆଜି ଭଜା କରିତେ ଭଲ ଲାଗୁଛି ରେ? ହଁ।
କ'ଣ କରୁଛୁ ଭଜା? କି ଭଜା ସେ?
କଦଳୀ।
ତାହେଲେ ଝିଅରେ ଫୋପାଡ଼ି ଦେଇଥାନ୍ତା କରେଇଟାକୁ। ତାକୁ ତ ଆସେନି ନା, ଛୋଟ ପିଲାଟା, ସେ କ'ଣ କରିବ?
କୁଆଡ଼େ ଗଲା ସେ ଯୋଉ ପ୍ଲାସଟା?
ତ ଗାଇଜ, ଦେଖନ୍ତୁ, ଝିଅ ଆମର ଟିକେ ଭଜା କରିବାରେ ହେଲ୍ପ କରୁ। ଛୋଟ ପିଲାଟା ତ, ତାକୁ ରୋଷେଇ ଆସେନି। ସେ ଟିକେ ଆଜି ତା ମାମା କହିଛନ୍ତି ବୋଲି ତାକୁ ଟିକେ ସେ ଭଜାଟା ଟିକେ କରିଦେଉଛି। ଆଉ ସ୍କୁଲ ଆଜି ଯାଇନଥିଲା, ଆଉ ଟିକେ ଘର କାମ କରିଦେଲା।
ଆଜି ସକାଳିଆ ଥିଲା ତ ଗଲିନି ଆଉ।
ସକାଳୁଆ ଥିଲା ବୋଲି ଗଲାନି, ଆଉ କିନ୍ତୁ ଘର କାମ ଟିକେ କରିଦେଲା। ଆଉ ଆଜି ବହୁତ କାମ କରିଛି। ଘର ପୋଛାଠୁ ଆରମ୍ଭ କରି ବହୁତ କାମ ସେ କରିଛି ଆଜି।
ହଁ, ମୁଁ କଥା କହୁଛି, ମାମା କରୁଛି, ମିଛ କଥା କହୁଛ।
ମୁଁ ମିଛ କଥା କେମିତି କହିବି? ଆଉ ମିଛ କଥା କେମିତି କହିବି?
ମାମା ଖାଲି କହିଲା ଓଳେଇ ଦବାକୁ, ମୁଁ ଓଳେଇ ଦେଲି, ସେ ପୋଛିଦେଲା।
ମୋତେ ଝିଅ ସେଇଟାକୁ ଦେଖାଉଛି ଯେ ଏଇଟା କ'ଣ। ମୁଁ କହିଲି, କ'ଣ ତୁ ତାକୁ ଚିହ୍ନିନୁ ସେଇଟା କ'ଣ? ସେଇଟା କରଚୁଲିଟା।
ଲୁହା ଖଡ଼ିକା। ଲୁହା ଖଡ଼ିକା।
ଏ ଲୁହା ଖଡ଼ିକା ସେଇଟା?
ଲୁହାଟା ଖଡ଼ିକା।
ମୁଁ ବି ଜାଣିନି ଲୁହା ଖଡ଼ିକା କି କରଚୁଲି ସେଇଟା କ'ଣ। ସେଟା ଲୁହା ଖଡ଼ିକା ସେଇଟା ନା?
ଏ ଭଜା ଟା ଆଜି କଢା ହବ।
ହୁଁ, କାଟି। ଝିଅ ତାର ଫାଇନାଲି ଭଜା, ସେ ଦେଖନ୍ତୁ, ଭଜା କରି ଇଏ ଫାଡ଼ିକି କାଢ଼ୁଛି। ସେଠି ଝିଅ ଆମର ଦେଖନ୍ତୁ, ସେ କରୁଛି।
ପଡ଼ିଗଲା।
ତଳେ ପଡ଼ିଗଲା, ପଡ଼ୁ ଗୋଟେ ଗୋଟେ। ଆଉ ତଳେ ପଡ଼ୁ, କିଛି ନାହିଁ, ଗୋଟେ ଗୋଟେ ତ ପଡ଼ିବ ଆଉ କ'ଣ।
ପଡ଼ିଗଲା, ଫୋପାଡ଼ି ଦେଲି।
ଫାଇନାଲି ଆଜି ଝିଅ ଭଜା କଲା। ଆଉ ଏବେ ଆମେ ତା ମାମା ଆଜି ସେ ଶନିବାର ତ ଶୀଘ୍ର ପଳେଇ ଆସିବେ। ଆଉ ତା ମାମା ଆଜି ଶୀଘ୍ର ପଳେଇ ଆସିଲେ ଆମେ ସମସ୍ତେ ମିଶି ଘରେ ଖାଇବୁ। ହଉ, ଏବେ ତା ମାମା ଆସନ୍ତୁ, ଆସିଲା ପରେ ଆମେ ଖାଇବୁ। ଆଉ ଯଦି ଖାଇଲା ବେଳେ ଆମେ ଭିଡ଼ିଓ କରୁ, ଆପଣଙ୍କୁ ନିଶ୍ଚିତ ସେୟାର କରିବୁ। ତ ଗାଇଜ, ଏବେ ଆମେ ସେ ଆସି ସ୍କୁଲରୁ ପହଞ୍ଚିଗଲେ ଆଉ ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଖାଇବା ବି ବଢ଼ା ହେଇଗଲାଣି, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଖାଇବା ବଢ଼ା ହେଇଛି। ଏଠି ହେଲା ପୁଷ୍ପା ଆଉ ଆମ ମା ଝିଅ ପ୍ରାଚୀ ବସିଛି। ଏଠି ବଢ଼ା ହେଇଛି, ସେ ଖାଇବାରେ ବ୍ୟସ୍ତ। ସେ ଆଗ ଖାଇଦେବି, ତାପରେ ପଛରେ ମୁଁ ଖାଇବି। ଆଉ ମୋବାଇଲଟା କ'ଣ ବାଜିଲା, କ'ଣ କଥା ହେବି କ'ଣ। ଆଉ ଦେଖନ୍ତୁ, ଏଠି ମୋର ବୋଧେ ବଢ଼ା ହେଇଛି ଭାତ, ଡାଲମା ଆଉ ଆଳୁ, ଏଇଟା କ'ଣ, କଦଳୀ ଭଜା ଆଉ କଲରା ଭଜା।
କଲରା ଭଜା।
ତ ହଉ, ଏବେ ଆସିବା, ଖାଇସାରିଲା ପରେ କଥା ହେବା। ତ ଭାଇ ଦେଖନ୍ତୁ, ଫାଇନାଲି ଆମର ସେଠି ତା ମାମା ଆଉ ପ୍ରାଚୀ ଦୁଇ ଜଣ ଶୋଇଲେଣି। ସେ କ'ଣ କମ୍ବଳ ଘୋଡ଼ି ଶୋଇଛି ଝିଅ।
ଶୀତ ଲାଗୁଛି।
କ'ଣ ହଉଛି କହ, ଜୋରେ କହ, ଶୁଭୁନି।
ଶୀତ ଲାଗୁଛି।
ଶୀତ ଲାଗୁଛି ତାକୁ। ଏଇନା ମେଘୁଆ ପାଗ ଟିକେ କରିଛି ତ, ସେଥିପାଇଁ ତ ଲାଗୁଥିବ ଶୀତ। ଆଉ ମ୍ୟାଡ଼ାମ୍ ତ ଆମର ସେଠି ଫୋନ୍ରେ ଲାଗିଛନ୍ତି। ଫୋନ୍ରେ କ'ଣ ଦେଖୁଛ ବା? ଫୋନ୍ରେ କ'ଣ ଦେଖୁଛନ୍ତି ଗୋଟେ? ଆଉ ଏଠି ଟିକେ ଚାହିଁଲ ଦେଖି ତମ ବେଙ୍ଗ ଖିଆ ପାଟି ଦେଖୁନ ଟିକେ। ଆ ପୁରା ହସ ମଲ୍ଲି ଫୁଲ ଗଜରା। ଆଉ ତ ଗାଇଜ୍, ଏବେ ଆମର ଖାଦ୍ୟ ସରିଗଲା। ତ ଗାଇଜ୍, ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ତାହେଲେ, ଲମ୍ବା ଭିଡ଼ିଓ ହେଇଯାଉଛି, ଆପଣଙ୍କୁ ଭଲ ଲାଗୁନଥାଇପାରେ, କିନ୍ତୁ ମୁଁ ଜାଣିଛି ଯେ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ସେଇଠି ଆମ ମ୍ୟାଡ଼ାମ୍ ବି କହୁଛନ୍ତି କ'ଣ କୁହ।
କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଉ ସେୟାର ଆଉ ସେୟାର କରିବେ।
ସେୟାର ମଧ୍ୟ କରିବେ।
ଆଉ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଭଲ ଭଲ କମେଣ୍ଟ ଟିକେ ଦିଅନ୍ତୁ।
ତାହେଲେ ଆମେ ଜାଣିବୁ ଯେ ତମେ ଦେଖୁଛ ବୋଲି।
ତାହେଲେ ଆମେ ଜାଣିପାରିବୁ ଯେ ଆପଣମାନେ ଆମମାନଙ୍କୁ ଟିକେ ଭଲ ପାଇବା ଦେଉଛନ୍ତି ବୋଲି।
ଦେଖୁଛନ୍ତି।
ତ ଆଜି ପାଇଁ ଆମେ ରହିଲୁ, ବାଏ ବାଏ।